ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଅଗଷ୍ଟ ମାସ 2025ର 14 ତାରିଖ। ଆଜିର ଦିନ କହିବାକୁ ଗଲେ ଫିଲ୍ମ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଟିକେ ସ୍ପେଶିଆଲ ରହିବାକୁ ଯାଉଅଛି। ଆପଣମାନେ ଭାବୁଥିବେ, କ'ଣ ସ୍ପେଶିଆଲ ରହିଛି ଆଜି? ତ ଆଜି ହିଁ 2025ର ମୋଷ୍ଟ ଅପେକ୍ଷାରେ ରହିଥିବା ଦୁଇଟି ବଡ଼ ବଡ଼ ଓ ବିଗ୍ ବଜେଟ୍ର ଫିଲ୍ମ ସିନେମା ହଲ୍ମାନଙ୍କରେ ରିଲିଜ୍ ହେବାକୁ ରେଡ଼ି ହୋଇଯାଇଛି। ତା ସହିତ ଆଜି ହିଁ, ଅର୍ଥାତ୍ 14 ଅଗଷ୍ଟ ଦିନ ଆଜି ହିଁ ଗୋଟେ ଓଡ଼ିଶାର ନୂଆ ଫିଲ୍ମ, ଅର୍ଥାତ୍ ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମର ମୋସନ୍ ଟିଜର ଆସିବାକୁ ଯାଉଅଛି।
नहीं, मैं नहीं मानता।
ଆପଣମାନେ ଯଦି ଫିଲ୍ମ ଗୁଡ଼ିକୁ ଦେଖନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଜାଣିଥିବେ, ଆଜି ସିନେମା ହଲ୍ ମାନଙ୍କରେ 2025ର ସବୁଠୁ ହାଇପ୍ରେ ରହିଥିବା ଦୁଇ ବଡ଼ ଫିଲ୍ମ ଗୋଟିଏ ଦିନରେ ରିଲିଜ୍ ହେବାକୁ ଯାଉଅଛି। ପ୍ରଥମ ଫିଲ୍ମ ହେଉଛି ସୁପରଷ୍ଟାର ରଜନୀକାନ୍ତ ଓ ଅମୀର ଖାନ ପରି ମଲ୍ଟି ଷ୍ଟାରକାଷ୍ଟରେ ଭରପୁର ଫିଲ୍ମ କୁଲି ଓ ଏହି ସିନେମାର ଡିରେକ୍ଟର ଅଛନ୍ତି ଲୋକେଶ ଓ ହ୍ରିତିକ ରୋଶନ ଓ ଜୁନିୟର ଏନ୍ଟିଆର୍ଙ୍କ ଆକ୍ସନ୍ ପ୍ୟାକ୍ର ଫିଲ୍ମ ୱାର୍ 2 ମଧ୍ୟ ଆଜି ହିଁ ରିଲିଜ୍ ହେବାକୁ ଯାଉଅଛି। ଏହି ଦୁଇ ବଡ଼ ଫିଲ୍ମର ରିଲିଜ୍ ଦିନ ହିଁ ଅନୁଭବ ମହାନ୍ତିଙ୍କ 2025ର ଦଶହରା ଅବସର ଉପଲକ୍ଷେ ରିଲିଜ୍ ହେବାକୁ ଥିବା ଚାରିଧାମ ନୂଆ ଓଡ଼ିଆ ଅପକମିଂ ଫିଲ୍ମର ପ୍ରଥମ ମୋସନ୍ ଟିଜରକୁ ରିଲିଜ୍ କରାଦିଆଯିବ। ମାନେ ଗୋଟିଏ ଦିନରେ ସୁପରଷ୍ଟାର ରଜନୀକାନ୍ତଙ୍କର ଫିଲ୍ମ ଓ ହ୍ରିତିକ ରୋଶନ ଓ ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମର ରିଲିଜ୍ ଦିନ ଗୋଟିଏ ଓଡ଼ିଆ ଫିଲ୍ମର ମୋସନ୍ ଟିଜରକୁ ରିଲିଜ୍ କରାଦିଆଯିବ। ଆପଣମାନେ ଅନୁଭବ ମହାନ୍ତିଙ୍କ ଚାରିଧାମ ନୂଆ ଓଡ଼ିଆ ଅପକମିଂ ଫିଲ୍ମର ମୋସନ୍ ଟିଜର ଦେଖିବା ପାଇଁ ଏକ୍ସାଇଟେଡ଼ ରହିଛନ୍ତି ତ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।